Hello everyone, welcome back to my new video. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ବହୁତ ଦିନ ହେଲା ଭିଡ଼ିଓ ଆସୁନ, କୁଆଡ଼େ ପଳେଇଲେ ତମ ଭିଡ଼ିଓ ହିଁ ଆସୁନି। ଆଉ କିଛି ଭାଇ ଲିଙ୍କଡିନ୍ରେ ବି ଆସିକି, ମାନେ କିଛି କିଛି ଜଣ ଭାଇ ଲିଙ୍କଡିନ୍ରେ ମେସେଜ୍ କଲେ, ଭାଇ କ'ଣ ହେଇଛି, କିଛି ଭିଡ଼ିଓ କିଛି ଅସୁବିଧା କିଛି ହେଇଛି କି? ଭାଇ, ବହୁତ ବହୁତ thanks ଯାଉ ପଚାରିଛ। କିଛି ସେମିତି କିଛି ହେଇନି, ବାସ୍ ଏକ୍ଜାମ୍ ଲାଗି ଟିକେ ପ୍ରିପାରେସନ୍ କରୁଥିଲି ଆଣ୍ଡ ଦେହ ବି ମଧ୍ୟ ଟିକେ ଖରାପ ହେଇଗଲା। ଏବେ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିଛି ଲାଇଫ୍ରେ, ଆପଣଙ୍କୁ ଆଗକୁ ଆଗକୁ ଜଣେଇବି କ'ଣ ହେଇଛି। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେମିତିକି ଆପଣମାନଙ୍କୁ ସବୁ କହିଛି କି ମୁଁ ଏମ୍ସି ଅଣ୍ଡରରେ ଥିଲି, ମାନେ ଯେଉଁ କମ୍ପାନୀ ଅଣ୍ଡରରେ ମୁଁ କାମ କରୁଥିଲି ତାର ଏମ୍ସରେ ଥିଲି। ଏବେ ଟୋଟାଲି ତାର ଇଷ୍ଟ ସାଇଡ଼୍ର ଟୋଟାଲି ଉପରେ ଟିମ୍ ଲିଡ଼ର, ମିନ୍ସ କି ଇଷ୍ଟ ସାଇଡ଼୍ରେ ଯେତିକି ବି ସାରା ଏମ୍ସରେ କଭର୍ ହେବ, ତ ତାର ଟିମ୍ ଲିଡ଼ର ରହିବି ମୁଁ। ଯେତିକି ସବୁ କାମ, ମାନେ ଟିକେଟିଂ ସବୁ ଆସିବ, ଟିକେଟ୍ ଟୁଲ୍ ହେବ, ଟିକେଟିଂ ରାଇଜ୍ କରିବ କମ୍ପାନୀ, ସୋ ମୋରି ଅଣ୍ଡରରେ ହିଁ କି ମୁଁ ହିଁ ସେମାନଙ୍କୁ ସବୁ ଆସାଇନ୍ କରିବି। ଯେତିକି ମୋର ପିଲା ରହିଲେ ସେମାନଙ୍କୁ ସବୁ ଆସାଇନ୍ କରିବି। ସୋ ଖୁସି ଲାଗୁଛି, ଗୋଟେ ନୂଆ ଲାଇଫ୍, ଗୋଟେ ନୂଆ ଜର୍ଣ୍ଣି ଗୋଟେ। ଦେଖାଯାଉ କ'ଣ ହେଉଛି। ଏବେ ପ୍ଲାଣ୍ଟରୁ ଅଲଗା ହେଇକି ଏବେ ପୁରା ଭୁବନେଶ୍ୱରରେ ହିଁ ଅଛି, ଦେଖାଯାଉ। ସୋ ଏଇଟା ହେଲା ମୋ ରୁମ୍ ଟୋଟାଲି ଉପରେ। ଏଠି ସିଷ୍ଟମ୍ ଲାଗିଛି, ଏଠି ବି ସିଷ୍ଟମ୍ ଲାଗିଛି। ଏ ସବୁ ଯାକ ରୁମ୍। ପିଲାଙ୍କୁ ଏଠି ପ୍ରପରଲି ଟ୍ରେନିଂ ଦିଆହେବ। ଏବେ ଗୋଟେ ପିଲାଟେ ନୂଆ ଜଏନ୍ କରିଛି ଆଜି। ସେ ଆଜି ପିଲାଟା ଜଏନ୍ କରିଛି, ଯାଉ ସେ ତାକୁ କିଛି ଟ୍ରେନିଂ ଦେଇକି ଆସେ ଯାଉ। ଆଜି ଫାର୍ଷ୍ଟ ଡେ, ଖୁସି ଲାଗୁଛି ବହୁତ। ଯାଏ ତାଙ୍କୁ ଫାଷ୍ଟ ଟ୍ରେନିଂ ଦେଇକି ଆସେ, କ'ଣ ସେ କରୁଛନ୍ତି କାମ ବି ଦେଖିକି ଆସିବା। ଆଣ୍ଡ ଏଇଠି ସେମାନେ ବସି, ମାନେ ଯେତିକି ସବୁ ଏମ୍ପ୍ଲୟି ମାନେ ରହିଲେ, ସେମାନେ ସବୁ ଆସେମ୍ବଲ୍ କରନ୍ତି। ଯେତିକି ସବୁ ସିଷ୍ଟମ୍ ରହିଲା, ମନିଟର ରହିଲା, ସବୁ ଆସେମ୍ବଲ୍ କରନ୍ତି। ଆଣ୍ଡ ଏଇଠୁ ହିଁ ପଠାଯାଏ ସବୁ କିଛି, କୋରିୟର ହେଇକି ପଠାଯାଏ। ଦେଖିପାରୁଥିବେ କ୍ଲାଇମେଟ୍। ହେଲା? ହୁଁ, ହେଇନି? ହେଲା।
ଦିଟା ପେନ୍ ଡ୍ରାଇଭ୍ ଲାଗିବ।
ପେନ୍ ଡ୍ରାଇଭ୍ ଲଗାଅ।
ଏଇଟା?
ହଁ, ପଛଆଡ଼େ ଲଗେଇ ଦିଅ। ତ ନାଁଟା କ'ଣ କହିଲ? ଆକାଶ। ଏଇଟା କଲେ ଜାଣିପାରିବ ତମେ। ଏଇଠି ଦେଖ, ଏଇଠି ଦେଖ, ଲଗେଇଲ। ଜୋର ନୁହେଁ, ହାଲକେଇ ହାଲକେଇକି ତାକୁ ଇଏ କର, ବୁଝିପାରିଲ? ତାକୁ ହାଲକେଇ କର, ତାକୁ ପ୍ରେସ୍ କର ତଳକୁ। ସେ କେବୁଲ କାଢ଼, କେବୁଲ କାଢ଼, କେବୁଲ କାଢ଼ ତମେ।
ଏସବୁ କାଟି କେବୁଲ?
ହଁ, ନା ନା, ଆରେ କେବୁଲ ତଳୁ କାଢ଼, ବାସ୍। ହଁ, କେବୁଲ କାଢ଼ିକି ତାକୁ ସେ ଥ୍ରେଡ଼ରେ ନେଇ ପୁରାଅ। ଏଇ ଯୋଉ ଥ୍ରେଡ୍ ଲାଗିଛି, ଏଇଟା ହେଲା ଏମ୍ ସାଟା ଥ୍ରେଡ୍, ବୁଝିପାରିଲ?
ହଉ ହଉ।
ଏଇଟା ହେଲା ଏମ୍ ସାଟା। SSD ଆମର ଲାଗିଛି, ଆଉ ଗୋଟେ ତାକୁ ସ୍ପିଡ୍ କରିବା ଲାଗି ଆସ୍ତେ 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 ଏଟା ଭାଙ୍ଗିଯିବ। ଏଟା ଇଏ ମାନେ ଇଏଟା ପୁରା ହେଲା। ହେଇ ତା ଥ୍ରେଡ୍ ତାକୁ ପୁରା ପକେଇଦେଲ, ବୁଝିପାରିଲ? ତାକୁ ତା ଥ୍ରେଡ୍ ପକେଇଲ, ତାପରେ ତା not ତାକୁ ଭିଡ଼ ଧର। ସେଟା ୟାପରେ ହାତ ପକା। ତା not କୁଆଡ଼େ ଗଲା? ଏଇ ତା not ହେଲା। ଏଇଟା ହେଲା, ଏଇ not କେବେ ହଜେଇବନି, ଏଇଟା ମନେ ରଖିଥା। ଏଇ ନଟ୍ଟା, not କେବେ ହେଲେ ହଜେଇବନି। ନଟ୍ଟାକୁ ଭିଡ଼ ତା ଭିତରେ, ସେଇ ଯୋଉ ଏଆରେ ଧର।
ଧରି ଭିଡ଼ିବାକୁ ପଡ଼ିବ ନା?
ଦିଅ, ତା ଅଗଡ଼ା କଡ଼ଲା, ବୁଝିପାରିଲ? ଦେଖ, ମୁଁ ଯେମିତି ଯେମିତି କରୁଛି, ଦେଖ, ମୁଁ ଯେମିତି ଯେମିତି କରୁଛି। ଦେଖଲା? ମୁଁ ଯେମିତି ଯେମିତି କରୁଛି, ସେମ୍ ସେମ୍ କର, ହେଲା? ଦେଖ, ପକେଇଲ। ହେଲା, ପକେଇକି ଆକୁ ଏମିତି କ'ଣ କରିବ?
ଆସ୍ତେ କରି କରିବାକୁ ପଡ଼ିବ।
ହୁଁ, ମାନେ ଏଟା ପତଳାଟା, ବୁଝିଲ? ଏଟା ପତଳା ଟିକେ କ'ଣ ହେଲା, ମାନେ ଆର ସ୍ଲଟ୍ ଖରାପ ହେଇଯିବ, ବୁଝିପାରିଲ?
ଏଟା ସିମସ୍ ବ୍ୟାଟେରୀ ନା?
ଏଟା ସିମସ୍ ବ୍ୟାଟେରୀ, ବୁଝିପାରିଲ ତ? ଏଟା ସିମସ୍ ବ୍ୟାଟେରୀ। ହେଲା, ତମେ ଏଠି ଏଟା ହେଲା ସିମସ୍ ବ୍ୟାଟେରୀ, ବୁଝିଲ? ଏଟା ରହିଲା ଆମର ଏମ୍ ସାଟା।
ଏମ୍ ସାଟା।
ଏଟା ହେଲା SSD।
S S.
ଏସ୍ଏସ୍ଡିର କନେକ୍ସନ୍ ଅଲରେଡ଼ି ଯାଇଛି ଆମର। ଏସ୍ଏସ୍ଡିର ଅଲରେଡ଼ି କନେକ୍ସନ୍ ଯାଇଛି ଆମର, ହେଲା? ଏସ୍ଏସ୍ଡିର କନେକ୍ସନ୍ ଗୋଟେ ଏଠିକି ଯାଇଛି। ଦେଖ, SSD connection ଆମର ଏଇଠିକି ଆସିଛି। ଏଇଟା ହେଲା SSD connection.
ହଁ ହଁ
ବୁଝିପାରିଲ ନା ବୁଝିପାରିଲ? ବାକି ସେତିକି ଆମର ସବୁ ସିରିଏଲ୍ ପୋର୍ଟ ଆଉ USB port ଯାଇଛି, ବୁଝିହେଲା? ଏମିତି ସବୁ ପଡ଼ିଛି ଆସେମ୍ବଲି, ତ ପୂର୍ବରୁ ଦେଖେଇଥିଲି, ଆସେମ୍ବଲ୍ କରିକି ଦିଆହେଉଛି। ଏଠି ଏବେ OS ପଡ଼ିବ, ତ ଶିଖା ହେବ।
HDMI ଲାଗିବ ତ?
ହଁ, HDMI ଲଗେଇଲେ ତା ଜୀବନ ତାକୁ କନେକ୍ସନ୍ଟା ଡିଲିଟ୍ କର। ସଟଡାଉନ୍ ହେଇଗଲା।
କଣ୍ଟ୍ରୋଲ ଡିଲିଟ୍ କଲି।
ସଟଡାଉନ୍ ହେଇଗଲା, ହଁ।
ଏବେ କ'ଣ ମାରିବି?
ହୁଁ, ଏବେ ଡିଲିଟ୍ କ୍ଲିକ୍ କରି ରଖ, ଡିଲିଟ୍ ମାର, ଡିଲିଟ୍ ମାର। ଏବେ ଓକେ କର, ଓକେ କର, ଓକେ। ଦେନ୍ ରିଷ୍ଟୋରକୁ ଯାଅ।
Restore।
ହଁ, ରିଷ୍ଟୋରକୁ ଯାଅ। ରିଷ୍ଟୋର ଗଲା ପରେ ନେକ୍ସଟ, ତାପରେ ଅଟୋମେଟିକ୍ ଫାଇଲ୍, ଲିନକ୍ସ। ଆରେ, ଜେନେରିକ୍ ଫାଇଲ୍ କୁଆଡ଼େ ଗଲା? ହଁ, ସେଟା ନୁହେଁ, ରିଷ୍ଟୋର, ରିଷ୍ଟୋର, ହଁ।
ଡାଟା ବ୍ୟାକଅପ୍।
ରିଷ୍ଟୋର, ହଁ। ନେକ୍ସଟ, ଅଟୋମେଟିକ୍ ରହିବ ଏଟା।
ନେକ୍ସଟ।
ନେକ୍ସଟ, ତାପରେ ହଁ, ଅଟୋମେଟିକ୍ ସବୁ ଯାକ ସବୁ ସେମ୍ ରହିବ। ନେକ୍ସଟ, ତାପରେ ହଁ, ନେକ୍ସଟ। ନେକ୍ସଟ ପରେ ଏବେ ଜେନେରିକ୍ ଆସ, last option generic flash. Okay, next କର। ହଁ, ନେକ୍ସଟ। ଦେନ୍ ଦେଖ, ଫାର୍ଷ୍ଟ ଲେଖା ହେଇଛି ଯେ CT ଲେଖ, CTC SMC PRI TBI। ଏଇଟା ପ୍ରାଇମେରୀଟା, ପ୍ରାଇମେରୀ ପାର୍ଟିସନ୍। କ୍ଲିକ୍ କର। ତାପରେ ସେଟା କ୍ଲିକ୍ କରି ନେକ୍ସଟ କର। ରୁହ ରୁହ ରୁହ, କ'ଣ ଲାଗିଲା ତ? ନେକ୍ସଟ କଲ ତ?
ହଁ।
Meanwhile.
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସବୁ ହେଲା ଆସେମ୍ବଲ୍ ସେଣ୍ଟର। ଏଇଠି ସବୁ ଆମ ପିଲା ସବୁ ବସି କାମ କରନ୍ତି ଏଇ ଜାଗା ସବୁ। ଟୋଟାଲି ଏଇଟା ହେଲା ଆସେମ୍ବଲ୍ ସେଣ୍ଟର। ଏଇଟା ହେଲା ଆମର ହାର୍ଡ଼ୱେର୍ ଉପରେ। ଟୋଟାଲି ଯେତିକି ସବୁ ହେଉଛି ହାର୍ଡ଼ୱେର୍ ଉପରେ। ଏଇଟା ହାର୍ଡ଼ୱେର୍। ସେକଡ଼ଟା ହେଲା ଯେଉଁ ଦେଖୁଛନ୍ତି, ସେକଡ଼ ପାର୍ଟ ହେଲା ଇଲେକ୍ଟ୍ରୋନିକ୍ସ ପାର୍ଟ। ଓକେ, ସୋ ଆପଣମାନଙ୍କୁ ଦେଖେଇବା ଲାଗି ମୁଁ ଫାଷ୍ଟ କରି ଗୋଟେ CPU ଖୋଲିଛି, ଯେଉଁଟାକି ଆମ ପିଲା ସବୁ ବନେଇଛନ୍ତି। ଦେଖନ୍ତୁ, ସବୁ ବନା ହେଇକି ସବୁ ଥୁଆ ହେଇଛି। ସୋ ତା ଭିତରେ କ'ଣ କ'ଣ ଅଛି, ଯେଉଁଟାକି ଗୋଟେ ମେନ୍ ଗୋଟେ କମ୍ପ୍ୟୁଟର ମୂଳ ପାର୍ଟ। କମ୍ପ୍ୟୁଟର ଏଇସବୁ ପାର୍ଟସରେ ଚାଲେ। ଆଣ୍ଡ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କି ଏଟା ଯେଉଁ ଦେଖିପାରୁଛନ୍ତି, ଏଇଟା ଯେଉଁ ଲାଗିଛି, ଆକୁ ର୍ୟାମ୍ କୁହନ୍ତି। ହଁ, ବାସ୍, ଆକୁ କୁହନ୍ତି ର୍ୟାମ୍, ଆକୁ କୁହନ୍ତି ର୍ୟାମ୍। ଏଇ ଯେଉଁ ସ୍ଲଟ୍ରେ ଲାଗୁଛି, ଆକୁ କୁହନ୍ତି ର୍ୟାମ୍ ସ୍ଲଟ୍। ଓକେ, ସୋ ଏଇଟା ଦେଖିପାରୁଥିବେ, ଏଇଠି ଲେଖା ହେଇଛି 4 GB DDR4, 4 GB DDR4 RAM। ଯେ ବହୁତ ର୍ୟାମ୍ର ବହୁତ ସାରା ଜେନେରେସନ୍ ବି ଅଛି। ମୁଁ ଏଇଟା ଲଗେଇକି ବି ଦେଖାଉଛି। ସୋ ଅଡ଼ିଟ୍ ପାଇଁ ଲୋକ ଆସିଥିଲେ ଅଲରେଡ଼ି। ଅଡ଼ିଟ୍ ପାଇଁ ଯେଉଁ ଯେତିକି ସବୁ କମ୍ପାନୀକି ଯିବ, ତାଙ୍କ ଅଡ଼ିଟ୍ ଲାଗି ସବୁ ଆସିଥିଲେ। ସବୁ ପ୍ୟାକ୍ ହେଇକି ଆମ ଛୁଆ ସବୁ ରଖିଛନ୍ତି। ଆଣ୍ଡ ଏଠି ସବୁ ବି ଚାଲିଛି କାମ। ଇଏ ରେଡ଼ି ହେଇକି ଅଛି, ଏ ସବୁ ରେଡ଼ି ହେଇକି ଅଛି। SSD ଦେଖେଇବି, SSD। Show ଏଇଟା ଯେଉଁ ଲାଗିଛି, ଏଇଟା କୁହନ୍ତି SSD। ଏଇଥିରେ ହିଁ ଆମର ସବୁ କିଛି ଡାଟା ରହେ। ଆମେ ଯେଉଁ କହୁ ହାର୍ଡ଼ ଡିସ୍କ, ହାର୍ଡ଼ ଡିସ୍କର ଏଇଟା ଉପର ଭର୍ସନ୍, ଏଇଟା କୁହନ୍ତି SSD। ଆପଣଙ୍କୁ ର୍ୟାମ୍ ଦେଖେଇଲି। ଏଇଟା ହେଲା ସିମସ୍ ବ୍ୟାଟେରୀ। ଏଇଟା ହେଲା ପୁରା ସର୍କିଟ୍, ମଦରବୋର୍ଡ଼ର ସର୍କିଟ୍ ଏଇଟା, ଠିକ୍ ଅଛି। ତା ସହିତ ଗୋଟେ ଫ୍ୟାନ୍ ଲାଗେ, ତାକୁ କୁହନ୍ତି ହିଟ୍ ସିଙ୍କ୍ ଫ୍ୟାନ୍। ବହୁତ ଇଏ ନଲେଜ୍ ହେଇଯିବ, ମାନେ ତାପରେ କହିଲେ ମାନେ ତାକୁ ଡିଟେଲ୍ସ କହିବାକୁ ପଡ଼ିବ। ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଲା ସାଟା କେବୁଲ୍। ସାଟା କେବୁଲ୍ ମାନେ ଯେଉଁ କେବୁଲ୍ରେ ଡାଟାଟା ଟ୍ରାନ୍ସଫର୍ ହୁଏ। ମାନେ ଆମେ ଧର USB ଏକଡ଼ ଯେଉଁ ସବୁ ଆମେ ଗେଞ୍ଜିବା, USB port ଲାଗିଛି, ଏ ଯେଉଁ ସବୁ USB port ଲାଗିଛି, USB ପୋର୍ଟରେ ଯେତେବେଳେ ଆମେ ଗେଞ୍ଜିବା, USB ପୋର୍ଟରେ ଆମେ ଯେତେବେଳେ କନେକ୍ଟ କରିବା କୌଣସି କି ପେନ୍ ଡ୍ରାଇଭ୍ ହଉ କି, ତ ଏଇ କେବୁଲ୍ ମାଧ୍ୟମରେ ସେଇ ଦୁଇ ଜଣ କମ୍ୟୁନିକେସନ୍ କରନ୍ତି। ତ ଏଇଟା କୁହନ୍ତି ସାଟା କେବୁଲ୍। ଏପଟେ ବି କିଛିଟା USB ଲାଗିଛି। ଏ ଦୁଇଟା ବି USB port. And ଏଇଟା ହେଲା ଆମର power switch on, power switch on। And ଆଉ ଗୋଟେ ଦେଖେଇବି। ଏଇଟା ଯେଉଁ ରହିଲା, ଏଇଟା ରହିଲା ଆମର ସିରିଏଲ୍ ପୋର୍ଟ କୁହନ୍ତି। ଆମେ କୁହନ୍ତି ଆମେ ସିରିଏଲ୍ ପୋର୍ଟ। ସିରିଏଲ୍ ମାନେ VGA port. VGA means ସେଠି କ'ଣ ହୁଏ ନା, ଆମମାନଙ୍କର ଯେତିକି ସବୁ TV ରହିଲା, ମନିଟର ରହିଲା, ଯେଉଁ ମନିଟର ଏଇଠି ଯେଉଁ ଆଟାଚ୍ ହେଇଛି, ଯେଉଁ ମନିଟର ଆଟାଚ୍ ହେଇଛି, ଦେଖନ୍ତୁ, ଏଇ ପୋର୍ଟରେ ହିଁ ଆଟାଚ୍ ହେଇଛି। ଦେଖିପାରୁଛନ୍ତି? ଏଇଟା ହେଲା, ଏଇଟା କୁହନ୍ତି ମନିଟର, ନା କି ଆମେ ତାକୁ TV କୁହନ୍ତି। ଏଇଟା ହେଲା ମନିଟର। ମନିଟର ସହିତ ଏଇ କେବୁଲ୍ ହିଁ ଆଟାଚ୍ ହେଇଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ହିଟ୍ ସିଙ୍କ୍ ଫ୍ୟାନ୍। ଓବିୟସଲି ଏଇଟା ଆ ଦେହରେ ସେଟ୍ ହିଁ ହେବନି, କାରଣ ଏଇଟା ବହୁତ ବଡ଼ ଅଛି, ଆ ଲାଗି ବହୁତ ଛୋଟ ଆସେ। କିନ୍ତୁ ଏଇଟା ହେଲା ହିଟ୍ ସିଙ୍କ୍ ଫ୍ୟାନ୍। ଏଇଟା ବଡ଼ ବଡ଼ CPUରେ ଲାଗେ। ତା ସହ ଆହୁରି ବି ଜିନିଷ ଅଛି, ଯେମିତିକି ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା କୁହନ୍ତି SMPS। ଏଇଟା କୁହନ୍ତି SMPS। ମାନେ ଆମେ ଯେଉଁ ପାୱାର ଅପସନ୍ ଦେଉ, ଆମେ ଏଇଠି ପାୱାର ଅପସନ୍ ଦେଉ। ଏଇ ହୋଲ୍ରେ ଆମେ ପାୱାର ଅପସନ୍ ଦେଲେ ପାୱାର ଅପସନ୍ ଯାଏ ଏଇସବୁ କେବୁଲରେ ଯାଏ। ଆପଣ ଆମେ ଦେଖିକି ବି ମାନେ କନଫ୍ୟୁଜ୍ ହେଇଯିବେ, ଏତେ ସାରା କେବୁଲ୍। ହଁ, ଏତେ ସାରା କେବୁଲ୍ ହିଁ ପାୱାର ଯାଏ। କିନ୍ତୁ ନିର୍ଦ୍ଦିଷ୍ଟ କିଛି କେବୁଲ୍ ଅଛି ଯେଉଁଥିରେ ପାୱାର ଯାଉଛି ଭିତରକୁ। ସବୁ କେବୁଲରେ ଯାଉନି, କିଛିଟା କେବୁଲରେ ଯାଉଛି। ସୋ ଏଇ ଯଦି ବି ବାଇଚାନ୍ସ କିଛି ବି, ଏଇଠି ଦେଖନ୍ତୁ ଲେଖା ହେଇଛି ଫଲ୍ଟି, ମାନେ ଏଇଟା ଖରାପ ହେଇକି ପଡ଼ିଛି। ଯଦି ବି କୌଣସି କମ୍ପ୍ୟୁଟର ଅଧା ଆରି ଲାଗି ହିଁ ଖରାପ ହେଇ ପଡ଼ିଥାଏ, ଆମେମାନେ ଜାଣିପାରିନଥାଉ। ଆକୁ ବାସ୍ କମ୍ପ୍ୟୁଟର ଟେକ୍ନିସିଆନ୍ ମାନଙ୍କୁ ଦେଇଦେଉ, ସେମାନେ ଖୋଲିକି ଆକୁ ଫାଷ୍ଟ SMPS ହିଁ ଚେକ୍ କରନ୍ତି। ଚେକ୍ କଲା ପରେ ଆର ଦୁଇଟା ସୁଇଚ୍ ଅଛି ତଳେ ଦେଖିପାରୁଥିବେ, ୟେଲୋ ଯେଉଁ ବ୍ଲାକ୍ କଲର୍ର ଏଇଟା। ତ ଆ ଭିତରେ 3 ଆଣ୍ଡ 4 ନମ୍ବର ଯେଉଁ ରହିଲା ସ୍ଲଟ୍ ରହିଲା, ସେ ସ୍ଲଟ୍କୁ ସେମାନେ ସର୍ଟ କରନ୍ତି। ସର୍ଟ କରିବା ଦ୍ୱାରା କ'ଣ ହୁଏ? ସର୍ଟ କରିବା ଦ୍ୱାରା ନା ଠିକ୍ ସେ ତା ଦେହରେ ପାୱାର ଯିବା ଆସିବା କରେ। ମୁଁ ବେସିକ୍ରେ ଆପଣଙ୍କୁ ବୁଝାଉଛି। ସର୍ଟ କଲେ ସେଠି ଜଣାପଡ଼ିଯିବ ଏଇଟା ଠିକ୍ ଅଛି ନା ଏଇଟା ମାନେ ଏଇଟା ଠିକ୍ ଅଛି ନା ଏଇଟା ଖରାପ ଅଛି। ଯଦି ଏଇଟା ସର୍ଟ କଲା ଦ୍ୱାରା ଯଦି ତା ଦେହରେ ପାୱାର ନଯାଏ, ତେବେ ଜାଣିବେ ଆପଣ ଏଇଟା ଖରାପ ଅଛି। ଆଉ ସର୍ଟ କରିବା ଦ୍ୱାରା ଯଦି ଜଣାପଡ଼େ କି ପାୱାର ଯାଉଛି, ତାହେଲେ ଏଇଟା ଠିକ୍ ଅଛି, କମ୍ପ୍ୟୁଟରରେ ଆହୁରି କିଛି ପ୍ରୋବ୍ଲେମ୍ ଥାଏ। ସୋ ଲୋକ ଯେତିକି ସବୁ ଟେକ୍ନିସିଆନ୍ ଥିବେ, ଆ ଦ୍ୱାରା ହିଁ କମ୍ପ୍ୟୁଟର ଅଧା ଚେକ୍ କରିକି ଫଲ୍ଟି କିମ୍ବା ସେ କମ୍ପ୍ୟୁଟରଟା ନନ୍ ଫଲ୍ଟି ଅଛି ସେଇଟା ଚେକ୍ କରନ୍ତି। ଏଇଠି ଦେଖିପାରୁଥିବେ, ଏଇଟା ଫଲ୍ଟ ଲେଖାଯାଇଛି, ମାନେ ଏଇଟା ହିଁ ଖରାପ ଅଛି, ଆମ ମଦର ବୋର୍ଡ଼ରେ କୌଣସି ଇସ୍ୟୁ ନାହିଁ। ଏଠି ଦେଖିପାରୁଥିବେ, ଏଠି କିବୋର୍ଡ଼ ଆମର ଆସେମ୍ବଲ୍ ହେଇକି ଅଛି, ତା ସହ ମାଉସ୍ ବଗେରା ଆଣ୍ଡ ମନିଟର। ଏଠି TVSର ପ୍ରିଣ୍ଟର ଦେଖିପାରୁଥିବେ। ଏଇଟା ଟିମ୍ ଏଇ ଯେଉଁ ପ୍ରିଣ୍ଟର ରହିଲା, ଇଏ ହେବ ଟିକେଟ୍ ଜେନେରେଟ୍ କରିବା ପ୍ରିଣ୍ଟର। ସୋ ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ କହିଦେବି। ଏଇଟା ହେଲା ଆଣ୍ଡ ଏଇ ଯେଉଁ ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ସ୍କ୍ରିନ୍ଟା ଓପନ୍ ହେଇକି ଅଛି, ଆ ଦେହରେ ବାୟୋ ସେଟଅପ୍ ହେଉଛି। ବାୟୋ ସେଟଅପ୍ ମିନ୍ସ କମ୍ପ୍ୟୁଟରକୁ ଆମେ ନିର୍ଦ୍ଦିଷ୍ଟ କିଛି କଷ୍ଟମାଇଜେସନ୍ କରି ଆମ ହିସାବରେ ଆମେ ସେଟଅପ୍ କରିବା। ଯେମିତି ଆପଣ ଫୋନ୍ କିଣିଲା ବେଳେ ଜିମେଲ୍ ସେଟଅପ୍ କରୁଛନ୍ତି, ପାସୱାର୍ଡ଼ ସେଟଅପ୍ କରୁଛନ୍ତି, ସେଇ ଟାଇପ୍ର ଏମିତି ଏଠି ସେଟଅପ୍ କରାଯାଏ। Very good morning guys. ଯିବା ଏବେ ଡିପାର୍ଟମେଣ୍ଟକୁ।
ବାଟ ସାରା ଧୂଳିରେ ମୁହଁ ଫୁହଁ ପୁରା ନରଖାର ହେଇଗଲାଣି। ଯିବା ଏବେ ରୁମ୍କୁ। ମାଇ ସିଟ୍ ଆଣ୍ଡ ଦେଖିପାରୁଥିବେ, ସର୍ଭର ଫର୍ଭର ସବୁ ଲାଗିଛି। ବାସ୍, ଏଇ ତ ଲାଇଫ୍, ଆଉ କ'ଣ କି? ଏଠି ଦୁଇଟା ସର୍ଭର ଲାଗିଛି ଆ ଭିତରେ। ଏଠି ଗୋଟେ ରାଉଟର ଲାଗିଛି, ଗୋଟେ ମନିଟର ଲାଗିଛି, ସିସିଟିଭି ମନିଟର ଲାଗିଛି। ବାସ୍, ଏଇସବୁ ହେଲା କାମ। ଯେଉଁମାନେ କର୍ପୋରେଟ୍ ଲାଇଫ୍ରେ ଅଛନ୍ତି, ଯେଉଁମାନେ ବିଗିନର୍ ଅଛନ୍ତି, ସେମାନେ ଭାବନ୍ତି ଆମେ ଜବ୍ କରିଦେବୁ, ଆମକୁ ଗୋଟେ ଫ୍ୟାସିଲିଟି ମିଳିଯିବ, ଲାଇଫ୍ର ଗୋଟେ ଫ୍ରିଡ଼ମ୍ ମିଳିଯିବ, ଆମେ ପଇସା କମେଇବୁ। ସେମିତି କିଛି ନୁହେଁ। ସେମିତି କିଛି ଯେଉଁ ଆମେ ତମେ ଯେଉଁ ଭାବୁଛନ୍ତି, ସେମିତି କିଛି ବି ନୁହେଁ। କାହିଁକିନା ମୁଁ ବି ଯେତେବେଳେ କଲେଜ ଲାଇଫ୍ରେ ପଢ଼ୁଥିଲି, ମୁଁ ବି ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ବି ଭାବୁଥିଲି ମୁଁ ପଇସା କମାଇଲେ ମୁଁ ବି ବହୁତ ବଡ଼ ଲୋକ ହେଇଯିବି, ଫ୍ରିଡ଼ମ୍ ମୋତେ ମିଳିଯିବ, ସବୁକିଛି ମୋତେ ମିଳିଯିବ। ବଟ୍ ମାନେ ଆକ୍ଚୁଆଲି କହିବାକୁ ଗଲେ, ଯେତେବେଳେ ଲାଇଫ୍ରେ ତୁମେ ଥରେ ଜବ୍ କରିବ, ସେମିତି କିଛି ମିଳିବନି।
खाओ माँ कसम।
ସୋ କାଲିର ଭିଡ଼ିଓ ତ ଆପଣମାନେ ସବୁ ଦେଖି ସାରିଲେଣି, କ'ଣ କ'ଣ ମୋ ଜବ୍ ରୋଲ୍ ସବୁ। ଲାଇଫ୍ର ଆଉ ଗୋଟେ ନ୍ୟୁ ଚାପ୍ଟର। ଦେଖାଯାଉ ଭଗବାନ କେତେ ଦିନ ପୁଣି ଚଳାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନ୍ ମୋତେ ଜଣାଇଦେବେ। ଆଣ୍ଡ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି କ୍ୟାରିୟର ରିଲେଟେଡ଼୍। ଯେମିତିକି ଆଗରୁ କହିଛି, ଯେଉଁ ଭାଇ ଭଉଣୀମାନେ ଫ୍ରେସର୍ ଅଛନ୍ତି, ବିଗିନର୍ ଅଛନ୍ତି, ସେମାନଙ୍କ ଲାଗି ବହୁତ ଫ୍ରେଣ୍ଡଲି ହେବ। Stay tuned with me and ଚାଲନ୍ତୁ ଭିଡ଼ିଓକୁ ଶେଷ କରିବା।